ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ ଆଣ୍ଡ ହ୍ୟାପି ହୋଲି ସମସ୍ତଙ୍କୁ, ସେଫ୍ ହୋଲି, ସମସ୍ତେ ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ, ଆଜିର ଦିନଟା ମୋର କେମିତି ଷ୍ଟାର୍ଟ ହେଉଛି ଦେଖନ୍ତୁ। ମୁଁ ଯାଏ ବାସନ ପଡ଼ିଛି, ଆଗେ ବାସନ ଧୋଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ବାସନ ଧୋଇ ସାରିଲା ପରେ ମୁଁ କିଚେନ୍ କାଉଣ୍ଟରଟା ସଫା କରିଦେଉଛି ଆଉ ଗ୍ୟାସ୍ଟାକୁ ଆର ଭଲସେ ପୋଛିଦେବି। ଏବେ ମୁଁ ବେଡ଼ରୁମ୍କୁ ପଳେଇ ଆସିଛି। ଏଇଠି ସବୁ କପଡ଼ାକୁ ମୁଁ ତଳେ ପକାଇଦେବି, ତାପରେ ବେଡ଼ସିଟ୍କୁ ଭଲସେ ବିଛେଇ ଦେବି। ବହୁତ ଗନ୍ଧିଆ ହେଇଛି ବେଡ଼୍। ପୁଅ ସବୁବେଳେ ଯେତେ ବି ମୁଁ ବିଛଣାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବି, ସେ ଆସିକି ସବୁ କେଉଁ ଜିନିଷ ମାନେ ଠିକ୍ ଜାଗାରେ ରୁହେନି। ପୁଅ ଛୋଟ ଅଛି, ସେଇଥିପାଇଁ ସବୁ ଟିକେ ଏବେ କରିଥିବି, ଟିକେ ସମୟ ପରେ ସେ ଉଠିଲେ ଏପଟ ସେପଟ ପୁଣି କରିଦେବ। ତାପରେ ବି କ'ଣ କରିବା, କରିବା ପାଇଁ ତ ପଡ଼ିବ। ବେଡ଼୍ ଝାଡ଼ି ସାରିଲା ପରେ ମୁଁ ଟିକେ ଆଲଣାଟାକୁ ବି ସଜେଇକି ରଖିଦେଉଛି। ସବୁ କପଡ଼ା ତଳେ ପଡ଼ିଥିଲା ଆଉ ଏବେ ମୁଁ ତାକୁ ସଜାଡ଼ି ଦେଉଛି। ତାପରେ ଆୟୁଷ ବି ଉଠିଗଲା, ତାକୁ ଶୋଷ ଲାଗୁଥିଲା, ପାଣି ବୋତଲ ଦେଖାଉଛି ପିଇବା ପାଇଁ। ଆକ୍ଚୁଆଲି ମୁଁ ରାତିରେ ଶୋଇଲା ବେଳେ ତା ପାଖରେ ପାଣି ବୋତଲଟେ ଗୋଟେ ରଖିଦେଇଥାଏ। ଏବେ ମୁଁ ଆମ ବେଡ଼ରୁମ୍ର ବେଡ଼୍କୁ ଝାଡ଼ିଦେବି, ଆମେ ଯେଉଁଠି ଶୋଉ। ଆୟୁଷ ଉଠିଯାଇଛି ତ ମୁଁ ଏବେ ସେ ବେଡ଼୍କୁ ଝାଡ଼ିଦେବି। ଦେଖ, ଆୟୁଷ ବି ଆସିଗଲା ଆଉ ମୋତେ କାମ କରିବା ପାଇଁ ଦେଉନି ସିଏ। ସେ ଏବେ ଆସିକି ଖଟ ଉପରେ ଚଢ଼ିଯିବ ଆଉ ବେଡ଼ସିଟ୍ ସଜାଡ଼ିବାରେ ମୋତେ ହେଲ୍ପ କରିବା ପାଇଁ ଚାହିଁବ, କିନ୍ତୁ ସେ ହେଲ୍ପ କ'ଣ କରିବ, ମୋ କାମ ଆହୁରି ବଢ଼େଇ ଦିଏ। ସେଥିପାଇଁ ମୁଁ ତାକୁ କହୁଛି ଯା, କିନ୍ତୁ ସେ ମୋ କଥା ଶୁଣୁନି। ଆଉ ତା ବାପା ଏବେ ଆସିବେ, ତାକୁ ନେଇକି ଯିବେ। ଦେଖନ୍ତୁ, ସେ ମୋତେ ବେଡ଼ସିଟ୍ ସଜାଡ଼ିବାରେ ହେଲ୍ପ କରିଦେଉଛି। ବେଡ଼୍ ଝାଡ଼ିଦେଲି, ଏବେ ମୁଁ ଯାଉଛି ଝାଡ଼ୁ କରିଦେବି। ଝାଡ଼ୁ କରିସାରିକି ପୋଛା ମାରିବାର ଅଛି। ଝାଡ଼ୁ କଲାବେଳେ ଆକ୍ଚୁଆଲି ଅନ୍ଧାର ଦେଖାହେଉଛି, କାରଣ ଲାଇଟ୍ ମୁଁ ଦେଇନି। ଝରକାରୁ ଲାଇଟ୍ ଆସୁଥିଲା ତ ଲାଇଟ୍ ଅନ୍ କରିନି। ଆଉ ଆୟୁଷ ତାର ଟ୍ରେନରେ ଖେଳୁଛି।
ଝାଡ଼ୁ କରିସାରିଲା ପରେ ମୁଁ ଏଇଠି ପୋଛା ମାରିଦେଉଛି। ତାପରେ ମୁଁ ଆସିଗଲି ଆୟୁଷକୁ ବ୍ରସ୍ କରିବା ପାଇଁ। ବ୍ରସ୍ କରିସାରିକି ଆୟୁଷ ଖାଇବ, ତାପରେ ଶୋଇବ ଆଉ ଥରେ। ଦେଖନ୍ତୁ, ଆୟୁଷ ଖାଇକି ଆଉ ଥରେ ଶୋଇପଡ଼ିଲାଣି। ତାପରେ ମୁଁ ଆସିଛି କପଡ଼ା ଧୋଉଛି। ଆଉ ପୁଅର ଡେଲି କପଡ଼ା ତ ବହୁତ ବାହାରେ, ଆଜି ଟିକେ କମ୍ ବାହାରିଛି କପଡ଼ା, ତ ମୁଁ ଧୋଇ ଦେଉଛି।
ହଜବେଣ୍ଡ ମନା କରିଥିଲେ ହୋଲିରେ କପଡ଼ା ଧୁଅନି, କିନ୍ତୁ ମୁଁ କହିଲି ନା, ନ ଧୋଇଲେ ଆହୁରି ବଢ଼ିଯିବ କପଡ଼ା, ଏକ୍ସଟ୍ରା ହେଇଯିବ, ସେଥିପାଇଁ ମୁଁ ଧୋଇ ଦେଉଛି। ମୋତେ ଡେଲି କପଡ଼ା ଧୋଇଲେ ଭଲ ଲାଗେ, ଗୋଟେ ଦିନ ନ ଧୋଇଲେ ମାନେ ଏକ୍ସଟ୍ରା କପଡ଼ା ବଢ଼ିଯାଏ। ମୁଁ ଗାଧେଇକି ପଳେଇ ଆସିଲିଣି। ଏବେ ମୁଁ ବ୍ରେକଫାଷ୍ଟ କରୁଛି। ଦେଖ, ଚୁଡ଼ା, ମୁଢ଼ି, ବିସ୍କୁଟ ଆଉ ସେଉ ଆଉ କ୍ଷୀର, ଏଇଟା ମୋର ଡେଲିର ବ୍ରେକଫାଷ୍ଟ। ହଜବେଣ୍ଡ ଯାଇଥିଲେ ମାର୍କେଟ, ମାର୍କେଟରୁ ନେଇକି ଆସିଛନ୍ତି କଖାରୁ ଶାଗ। ଆଜି ବହୁତ ଦିନ ପରେ ସେ ମୋତେ କାମରେ ଟିକେ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ସେ ହେଲ୍ପ କରନ୍ତି, କିନ୍ତୁ ଘରେ ଯେତେବେଳେ ରୁହନ୍ତି କରନ୍ତି, ଟିକେ ବିଜି ରହୁଥିଲେ ତ କରିପାରୁନଥିଲେ। ଆଜି କରୁଛନ୍ତି ବହୁତ ଦିନ ପରେ। ଆୟୁଷ ବି ଉଠି ଯାଇଛି ଆଉ ସେ ଆସିକି ତା ବାପାଙ୍କୁ କୁରକୁରେ ଖୁଆଉଛି। ମୁଁ ବି ଆସି ଏଇଠି ଶାଗ କାଟୁଛି। ସେ ଶାଗ ବାଛି ଦେଉଛନ୍ତି, ମୁଁ କାଟି ଦେଉଛି, ତ ଜଲ୍ଦି ହେଇଯିବ। ଆଉ ପରିବା ବି କାଟୁଛନ୍ତି ସିଏ। ମୁଁ ଏବେ ରୋଷେଇ ରୁମ୍କୁ ପଳେଇ ଆସିଲି ମସଲା ରେଡ଼ି କରିବା ପାଇଁ। ଏଇଠି ଦେଖନ୍ତୁ, ମୁଁ ଏଇଠି ପରିବା ସିଝିବା ପାଇଁ ବସେଇ ଦେଇଛି। ପରିବା ସିଝି ଆସିଲା ପରେ ହିଁ ମୁଁ ତା ଶାଗ ପକାଇବି, କାରଣ ଶାଗଟା ଜଲ୍ଦି ସିଝିଯିବ, ପରିବା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ମୁଁ ଏପଟେ ଆୟୁଷର ଖାଇବା ରେଡ଼ି କରୁଛି। ମୁଁ ପ୍ରଥମେ ପ୍ରେସର୍ କୁକର୍ ବସାଇ ଦେଇଛି ଗ୍ୟାସ୍ରେ, ତାପରେ ରିଫାଇନ୍ ଅଏଲ୍ କିଛି ଆଡ଼୍ କରିଦେଲି। ଆକ୍ଚୁଆଲି ଘିଅ ଆଡ଼୍ କରେ, ଘିଅ ସରିଯାଇଛି, ତ ମୁଁ ରିଫାଇନ୍ ଅଏଲ୍ ଆଡ଼୍ କଲି। ତାପରେ ମୁଁ ଟିକେ ଜିରା ପକାଇ ଦେଇଛି, ଜିରା ଡାଇଜେସନ୍ ପାଇଁ ଭଲ, ସେଥିପାଇଁ ପକାଇ ଦେଇଛି। ତାପରେ ମୁଁ ସେଥିରେ କାଟିକି ରଖିଥିବା ପରିବା ସବୁ ପକାଇଦେଲି। ତାପରେ ମୁଁ ତାକୁ ଗୋଳେଇ ଦେବି, ଏପଟେ ସେପଟେ ଟିକେ କରିଦେବି। ତାପରେ ହଳଦୀ ଦେଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ପକାଇଦେବି ସେଥିରେ, ଆଉ ଗୋଟେ ଗିନା ପାଣି ଦେଇଦେବି ଆଉ ମୁଁ ତାକୁ ଘୋଡ଼େଇ ଦେବି। ଆଉ 8ରୁ 10ଟା ସିଟି ହେବା ପର୍ଯ୍ୟନ୍ତ ମୁଁ ହେଲା ପରେ ମୁଁ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଏପଟେ ମୁଁ ଧୋଇକି ରଖିଥିଲି ଶାଗ, ତାକୁ ବି ପକାଇଦେଲି। ଏବେ ମୁଁ ୟାକୁ ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ଟିକେ ସମୟ ପରେ ଛାଡ଼ିକି ମୁଁ ଏଥିରେ ମସଲା ଆଡ଼୍ କରିଦେବି। ଏପଟେ ମୋ ପୁଅର ଖାଇବା ବି ରେଡ଼ି ହେଇଯାଇଛି। ଏବେ ମୁଁ ଯାଉଛି ତାକୁ ଖୁଆଇଦେବି। ତା ଖାଇବାରେ ଦେଖ, ସବୁ ମିକ୍ସ ଭେଜିଟେବଲ୍ ଅଛି ଏଥିରେ, ଆଉ ଗୋଟେରେ ପିଆଜ ଟମାଟର କାଟିକି ଦେଇଛି। ଆଉ ଏଇଟା ହେଉଛି ଚିଙ୍ଗୁଡ଼ି, ବଡ଼ ଚିଙ୍ଗୁଡ଼ି ଅଣା ହେଇଥିଲା, ତ ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ଦେଇଛି। ମୁଁ ଏଇଠି ଆୟୁଷକୁ ଖୁଆଇ ସାରିକି ତା ବାପାଙ୍କୁ ବି ଖାଇବା ପାଇଁ ଦେଇଦେଇଛି। ତା ବାପା ଏଇଠି ଖାଉଛନ୍ତି, ଆୟୁଷ ସେପଟେ ଖେଳୁଛି। ମୁଁ ବି ଖାଇ ନେଉଛି। ଖାଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଖାଇସାରିଲା ପରେ ପୁଅକୁ ଟିକେ ଶୋଇଲି ଆଉ ମୁଁ ବି ଟିକେ ରେଷ୍ଟ କରୁଥିଲି, ମୁଁ ବି ଟିକେ ଶୋଇ ପଡ଼ିଥିଲି। ଏବେ ମୁଁ ଉଠିଲି, ଏବେ ମୁଁ ଯାଉଛି ବାସନ ଧୋଇବି। ତାପରେ ବାସନ ଧୋଇ ସାରିକି କାମ ଆଗ ମୁଁ ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ସେତେ ପର୍ଯ୍ୟନ୍ତ ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖୁଥାନ୍ତୁ।
ଖରାବେଳ ବାସନ ଯେଉଁ ଖାଇଥିବୁ ତାକୁ ମୁଁ ଧୋଇ ଦେଉଛି।
ସମସ୍ତେ କିଛି ଲୋକ ଭାବୁଥିବେ କି କ'ଣ ବାସନ ଧୋଇବାଟାକୁ ବି ଦେଖାଉଛି। କ'ଣ କରିବା, ଆମ ଲେଡ଼ିଜ୍ ମାନଙ୍କର କାମ ହିଁ ସେଇଆ। ରୋଷେଇ କର, ବାସନ ଧୁଅ, କପଡ଼ା ଧୁଅ, ଖାଅ, ଝାଡ଼ୁ କର, ଏଇଆ ସବୁ କାମ, ଆଉ କ'ଣ କରିବା। ଆୟୁଷ ବି ଉଠିଗଲା। ତା ବାପା ତାକୁ ନେଇକି ଆସିଲେ କିଚେନ୍ ରୁମ୍କୁ ମୋତେ ଦେଖିବା ପାଇଁ। ସେ ଉଠିଲେ ମାନେ ମାମା ବାବା ତାର କହିବ, ତାପରେ ତାକୁ ଦେଖେଇକି ସେ ଫାଷ୍ଟ ରୁମ୍କୁ ତାକୁ ନେଇଯିବେ ଖେଳିବା ପାଇଁ। ମୁଁ ଏବେ ତରଭୁଜଟା କାଟିଦେବି। ଇଭିନିଂରେ ଆୟୁଷ ବି ଖାଇବ, ତା ବାପା ବି ଖାଇବେ। ତ ତରଭୁଜକୁ ମୁଁ କାଟି ସେଥିରେ କଳା ଲୁଣ ଟିକେ ପକାଇଦେବି, ତ ଭଲ ଲାଗିବ ଖାଇବା ପାଇଁ। ଏଇଠି ଜଣେ ଭାଉଜଙ୍କ କଲ୍ ଆସିଗଲା, ତ ମୁଁ ତାଙ୍କ ସହିତ କଥା ହେଉଥିଲି। ଆଉ ସିଏ ଆମ ଘରକୁ ଆସିବେ ଆଜି। ମ୍ୟାରେଜ୍ ପରେ ବୋଧେ ଫାର୍ଷ୍ଟ ଟାଇମ୍, ମୋ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ସିଏ ଆମ ଘରକୁ ଆଜି ଆସୁଛନ୍ତି। ଆଉ କ'ଣ, ଦେଖୁଥାନ୍ତୁ ଭିଡ଼ିଓଟାକୁ। ମୋ ତରଭୁଜ ତ ରେଡ଼ି ହେଇଗଲା। ଆସନ୍ତୁ, କିଏ କିଏ ଖାଇବେ ଆମ ସହିତ ଜଏନ୍ କରନ୍ତୁ। ଯେମିତିକି ମୁଁ କହିଲି, ଭାଇ ଭାଉଜ ଆସିଥିଲେ, ତ ଆକ୍ଚୁଆଲି ବହୁତ ମ୍ୟାରେଜ୍ ପରେ ଫାର୍ଷ୍ଟ ଟାଇମ୍ ଆସିଥିଲେ କହିଲି। ତ ମୁଁ ତାଙ୍କ ସହିତ କଥାରେ ଏତେ ବ୍ୟସ୍ତ ହେଇଗଲି କି ମୁଁ ଭିଡ଼ିଓ ହିଁ ବନେଇ ପାରିଲିନି। ତ ଏବେ ଏଇଟା ରାତି ହେଲାଣି ଆଉ ମୁଁ ଏବେ ଖାଇବା ଗରମ କରୁଛି। ଖାଇବା ଗରମ କରିସାରିଲେ ହଜବେଣ୍ଡକୁ ଦେବି, ସେ ଖାଇବେ। ମୁଁ ଅଲରେଡ଼ି ଆୟୁଷକୁ ଖୁଆଇ ସାରିଛି, ଏବେ ତା ବାପା ଖାଇବେ। ତା ବାପା ଖାଉଛନ୍ତି, ତାପରେ ଆୟୁଷ ତ ସେପଟେ ଖେଳୁଛି। ଆଉ ତା ବାପା ଖାଇସାରିଲା ପରେ ହିଁ ମୁଁ ଖାଇବି। ରାତି 10:30 ବାଜିଲାଣି। ଆମ ଆୟୁଷକୁ ନିଦ ହେଉନି ଏବେ ଯାଏଁ, ସେ ଖେଳୁଛି, ପାଣି ବୋତଲ ପାଣି ପିଉଛି। ଆଉ ହଜବେଣ୍ଡ ଖାଉଛନ୍ତି, ସେ ଖାଇସାରିଲା ପରେ ମୁଁ ବି ଖାଇନେବି। ଆଜି ତ ହୋଲିରେ କିଛି ଖେଳିନି, ତ କିଛି ଅପଡ଼େଟ୍ ବି ଦେଇନି। ହୋଲି ତ ମୁଁ ଆଜି ଖେଳିନି ଆଉ ହଜବେଣ୍ଡ ବି ହୋଲି ଖେଳି ନାହାନ୍ତି, ଆଉ ସେଇଥିପାଇଁ ମୁଁ କିଛି ଅପଡ଼େଟ୍ ଦେଇନି। ଆକ୍ଚୁଆଲି ଆମ ଝିଅ ଥିଲାବେଳେ ବି ଖେଳୁଥିଲି, କିନ୍ତୁ ଏତେ ବି ନୁହଁ। ଆଉ ବେଶୀ କ'ଣ କହିବି, ରାତି ହେଲାଣି, ରାତି ବି ହେଲାଣି, ନିଦ ବି ଲାଗିଲାଣି ମୋତେ। ସବୁ କାମ ସାରିକି ୟାକୁ ମୁଁ ଖାଇସାରିଲା ପରେ ୟାକୁ ଶୁଆଇଦେବି। ଆଉ ରାତି ହେଲା ପରେ ତ ଟାୟାର୍ଡ଼ନେସ୍ ବଢ଼ିଯାଏ, ଆଉ ମୋତେ ତ ଟାୟାର୍ଡ଼ ଲାଗେ। ଖରାବେଳେ ମୁଁ ଆକ୍ଚୁଆଲି କେତେବେଳେ କେବେ କେମିତି ଅଧା ଘଣ୍ଟା ଶୋଇପାରେ, ତ କେବେ କେମିତି ଶୋଇ ପାରେନି। ଆଉ କେଉଁ ଭାଷାରେ କଥା ହେଉଛି? ଇଂଲିଶ ଭାଷାରେ। କ'ଣ କହୁଛୁ ବାବା? ଓହୋ, ହଉ, ବାଏ କରିଦେ, ବାଏ କରିଦେ, ବାଏ କରିଦେ। ଫ୍ଲାଇଙ୍ଗ କିସ୍ ଦେଇଦେ। ତ ଆୟୁଷ ବି ବାଏ କହିଲେଣି। ଏବେ ଚାଲ ଯିବା, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ହିଟ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।